ବ୍ରହ୍ମପୁର ରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ବିଭିନ୍ନ ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ମଙ୍ଗଳବାର ବ୍ରହ୍ମପୁରଠାରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବୀନ ସରକାରଙ୍କ ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ 22 ବର୍ଷ ଶାସନ ପରେ ମଧ୍ୟ ଜିଲ୍ଲାରେ କୌଣସି ଶିଳ୍ପ କାରଖାନା ଓ କୃଷିର ବିକାଶ ହୋଇପାରିଲାନି ବୋଲି ଅଭିଯୋଗ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। କାମଧନ୍ଦା ଅଭାବରୁ ଜିଲ୍ଲାର 7 ଲକ୍ଷ ଶ୍ରମିକ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। ନିର୍ମାଣ ଶ୍ରମିକ ଓ କୃଷି ଶ୍ରମିକଙ୍କ ପାଇଁ ପୂର୍ବରୁ ଆଇନଗତ ଅଧିକାର ଦିଆଯାଇଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଶ୍ରମିକଙ୍କୁ ଅନ୍ୟ ରାଜ୍ୟରେ 12,000 ଟଙ୍କା ଦିଆଯାଇଥିବା ବେଳେ ଓଡ଼ିଶା ସରକାର ମାତ୍ର 1500 ଟଙ୍କା ଦେଇଛନ୍ତି। ଏପରିକି ଅନେକ ଶ୍ରମିକ ଏହି ଟଙ୍କା ପାଇନଥିବା ଅଭିଯୋଗ ମଧ୍ୟ ହୋଇଛି। ଜଳସେଚନ ବ୍ୟବସ୍ଥା, ଶୀତଳ ଭଣ୍ଡାର, ସୁଲଭ ମୂଲ୍ୟରେ ବିହନ ଯୋଗାଇବାରେ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମଜଦୁର ସଂଘ। ଏଥିସହିତ ଆସିକା ସୂତାକଳ ବନ୍ଦ ହୋଇଯାଇଥିବା ବେଳେ ଚିନି ଶିଳ୍ପ ମଧ୍ୟ ରୁଗ୍ଣ ଅବସ୍ଥାରେ ଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଗୋପାଳପୁର ବନ୍ଦର ଅଧାପନ୍ତରିଆ ଓ ଇସ୍ପାତ କାରଖାନା ସ୍ୱପ୍ନ ହୋଇ ରହିଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛି ମଜଦୁର କଂଗ୍ରେସ। ସେପଟେ ମଦ ମାଫିଆ ଓ ବାଲି ମାଫିଆମାନେ ସମାନ୍ତରାଳ ଶାସନ ଚଳାଇଥିବା ବେଳେ ସରକାର ଲୋକଙ୍କୁ ସୁରକ୍ଷା ଦେବାରେ ମଧ୍ୟ ଅସମର୍ଥ ବୋଲି ଅଭିଯୋଗ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଶ୍ରମିକ, କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ନ ହେଲେ ଆଗକୁ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଗଞ୍ଜାମ ବ୍ରହ୍ମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।